ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସ ବୁଧେଇ ଓଷା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିବସ। ଆଜି ଦିବସରେ ନଡ଼ିଆ ଭକ୍ଷଣକୁ ବର୍ଜିତ କରିବେ। ନଡ଼ିଆ କେବେ ଖାଇବେ ନାହିଁ, ଦୋଷାଦୋଷ ଭୟ ଦେଖାଦେବ। ଯେଉଁ ମାଆମାନଙ୍କର ସନ୍ତାନ ପ୍ରାପ୍ତି ପାଇଁ କଷ୍ଟ ହେଉଛି ବା ସନ୍ତାନ ପ୍ରାପ୍ତି ହେଉନାହିଁ, ବାଧା ଆସୁଛି, ବାରମ୍ବାର ସନ୍ତାନମାନେ ନଷ୍ଟ ହୋଇଯାଉଛନ୍ତି ବା ପୁତ୍ର ପ୍ରାପ୍ତି ପାଇଁ ଆପଣଙ୍କର ମନରେ ଅଛି ଯେ ଦୁଇଟି ତିନୋଟି ଝିଅ ହେଲା ପରେ ପୁତ୍ର ପ୍ରାପ୍ତି ପରେ ୟା ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଦେଉଛି, ଭଗବାନଙ୍କର ଈଶ୍ୱରଙ୍କର କୃପା ହେଉନାହିଁ ବଂଶ ରକ୍ଷା ପାଇଁ, ଏଥି ନିମିତ୍ତ ଆକୁ କହନ୍ତି ପୁତ୍ର ପ୍ରାପ୍ତି ଦିବସ ବୁଧେଇ ଓଷା। ଆଜି ଦିବସରେ ଯଦି ବୁଧେଇ ଓଷା ଯେଉଁମାନେ କରନ୍ତି, ଆଜି ପ୍ରାରମ୍ଭ ହେବ ଏବଂ ବୁଧେଇ ଓଷା ଦିବସକୁ ଯିଏ ପାଳନ କରେ ନିଶ୍ଚିତ ରୂପରେ ପୁତ୍ର ପ୍ରାପ୍ତି ହୋଇଥାଏ। ଏତଦ୍ ବ୍ୟତୀତ ଜନ୍ମାଷ୍ଟମୀ ଦିବସରେ ଭଗବାନ କୃଷ୍ଣଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଏକ ପୁତ୍ର ପ୍ରାପ୍ତି ଯନ୍ତ୍ରକୁ ଯଥାବିଧି ଯଥାଶକ୍ତି ସହିତ ପୂଜା ଅର୍ଚ୍ଚନା କରି ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହିମେ ତନୟಂ କୃଷ୍ଣ ତ୍ୱାମହಂ ଶରଣಂ ଗତଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ମିନିମମ୍ 3 ମାଳା ଜପ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପାଳ ସହସ୍ର ନାମ ପାଠ କରନ୍ତୁ। ନିଶ୍ଚିତ ରୂପରେ ସୁପୁତ୍ର ପ୍ରାପ୍ତି ହେବ, ବଂଶ ରକ୍ଷା ହେବ ଏବଂ ମନର କାମନା ପୂର୍ତ୍ତି ହେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ, କୃଷ୍ଣ ପକ୍ଷ, ସପ୍ତମୀ ତିଥି, କୃତିକା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 12 ମିନିଟ୍ ଠାରୁ 11ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 45 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 18 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବା ଘାତରାଶି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତରାଶି, ସାବଧାନ ରହିବେ ଆଜି ଘାତବାର ମଧ୍ୟ। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ, କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ନିଜ ଆୟତ୍ତ ରଖନ୍ତୁ, ବ୍ୟସ୍ତତା ହେବା ଉଚିତ ନୁହେଁ, ସଫଳତା ନିଶ୍ଚିତ ରୂପରେ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପାରିବାରିକ ସମସ୍ୟାକୁ ଦୂର କରନ୍ତୁ। ଏତତ୍ ସହିତ ବେଫିଚୁଲରେ ଖର୍ଚ୍ଚ କରନ୍ତୁ ନାହିଁ, ଫାଲତୁରେ ଖର୍ଚ୍ଚ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ପାରିବାରିକ ସମସ୍ୟା ଦେଖାଦେଇପାରେ, ତାକୁ ଗୋଟେ ମ୍ୟାନେଜ କରନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west. ଭଗବାନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଦେଖାଦେବ, ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ, ଯେତେ ମ୍ୟାନେଜ କରିବେ। କୌଣସି କାର୍ଯ୍ୟ ଯଦି କୌଣସି ବ୍ୟକ୍ତି ପାଇଁ କରିପାରିବେ ନାହିଁ, ମିଛରେ ଜବାବ ଦିଅନ୍ତୁ ନାହିଁ, ସେଥିରେ ପୀଡ଼ା ଦେଖାଦେବ, ଅସମ୍ମାନିତ ହେବେ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ମାନସିକ ସନ୍ତୁଷ୍ଟି ରଖନ୍ତୁ, କାହାରି ରିସ୍କ ନିଅନ୍ତୁନି ଆଜି। Do your duty, duty is God. ନିଜ କର୍ମ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ ଏବଂ କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କଲେ ନିଶ୍ଚିତ ରୂପରେ ସୁଖୀ ରହିବେ। ସ୍ୱାସ୍ଥ୍ୟ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରିବା ଉଚିତ ନୁହେଁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ, ଧ୍ୟାନ ରଖିବା ଆବଶ୍ୟକତା ଅଛି। ଯାହା ନଷ୍ଟ ହୋଇଥିଲା, ଯାହା ଆପଣ ବ୍ୟତିବ୍ୟସ୍ତତାରେ ଥିଲେ, ନିଶ୍ଚିତ ରୂପରେ ରିକଭରି ହେବାର ସମୟ ଏଇଟା। କିନ୍ତୁ ଆଜି ଋଣ ନିଅନ୍ତୁ ନାହିଁ। ଋଣ ଯଦି କଭର କରିପାରୁଛନ୍ତି, ତାହେଲେ ଠିକ୍ ଅଛି, କିନ୍ତୁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କ୍ରୋଧାନ୍ୱିତ ହୁଅନ୍ତୁନି, ଜିଦ୍ଦି କରନ୍ତୁନି ଏବଂ ନିଜର ମାନ ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ। କାଲକୁଲେସନ୍ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ହଳଦିଆ ବସ୍ତ୍ରଟିଏ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମନର କାମନା ଆଜି ପୂର୍ତ୍ତି ହେବାକୁ ଯାଉଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ଏବଂ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ସନ୍ତାନ ପ୍ରାପ୍ତିର ଯୋଗ ଦେଖାଦେଉଛି ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଦେଖାଦେବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। କୌଣସି ବ୍ୟକ୍ତି ଉଚ୍ଚ ସ୍ୱର, ଉଚ୍ଚ କଣ୍ଠରେ ବା ଉଗ୍ରତ ଅବସ୍ଥାରେ କିଛି ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ଆପଣ ନ୍ୟୁଟ୍ରାଲ ରହିବାଟା is the best, no arguments. କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମାତାଙ୍କ ଦ୍ୱାରା ସୁଖ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ଆଜି କ୍ରୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ଆଜି ନିଜର ନଲେଜ, ନିଜର ଅନୁଭୂତି, ଅଭିଜ୍ଞତାକୁ ନେଇ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ, ବଂଶ ରକ୍ଷା ହେବ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆଜିର lucky numbers, lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରିବାର କୁଟୁମ୍ବ ମଧ୍ୟରେ କୌଣସି କ୍ଷେତ୍ରକୁ ନେଇ ଟିକେ ଚିନ୍ତା, ଦୁଃଖ ବା ଭାବୁକ ଦେଖା ଦେଇପାରେ ଏବଂ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଟାଇମ୍ ଟେବୁଲ୍ ଟିକେ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ରଙ୍କର ସହଯୋଗିତା ପ୍ରାପ୍ତି ହେବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟ ରଖନ୍ତୁ, ପଜିଟିଭ୍ ଥଟ୍ ନେଇ ଚାଲନ୍ତୁ। ଦେବ କାର୍ଯ୍ୟରେ ସଫଳତା ଏବଂ କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରନ୍ତୁ, କିନ୍ତୁ ଆଜି ରିସ୍କ ନିଅନ୍ତୁନି। ପ୍ଲାନିଂ କରନ୍ତୁ, ସଫଳତା ମିଳିବ। ଆଜିର lucky numbers, lucky number 4, lucky colours grey and silver, lucky direction south west. ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ସମୟ ମଧ୍ୟ ନଷ୍ଟ ହେବ। ଖର୍ଚ୍ଚ ଆଉ ସମୟ ଠାରୁ ବଳବାନ କିଛି ଅଧିକ ନୁହେଁ। ଯଦି ଆମେ ଖର୍ଚ୍ଚ କରୁଛେ, ବାସ୍ କାଲକୁଲେସନରୁ ବାହାରୁ ଖର୍ଚ୍ଚ କରୁଛେ, ନିଶ୍ଚିତ ରୂପରେ ପୀଡ଼ା ପାଇବା ଏବଂ ସମୟକୁ ନଷ୍ଟ କରୁଛେ, ସେ କେବେ ରିଟର୍ଣ୍ଣ ଆସିବନି। ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବେ। ଖର୍ଚ୍ଚ ତ ଦେଖାଦେବ, କିନ୍ତୁ ଯଥାର୍ଥ ରହିବ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କ ମନ୍ଦିରରେ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ଦେଖାଦେବ। ଗୃହରେ ଶୁଭ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ ମିଳିବ। ଏତଦ୍ ବ୍ୟତୀତ ନିଜର ବିଦ୍ୟା ଏଜୁକେସନକୁ ନେଇ ଯଥେଷ୍ଟ ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନେ କୌଣସି ଜବ୍ ପାଇଁ ବହୁତ ଦିନ ଧରି ଆପ୍ଲାଏ କରୁଥିଲେ, ପାଉନଥିଲେ, ଆଜି ଚେଷ୍ଟା କରନ୍ତୁ, ନିଶ୍ଚିତ ଲାଭ ରହିବେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଆଜି ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ଆଜିର lucky numbers: lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ମହିଳାମାନଙ୍କ ସହିତ ସଦ୍ବ୍ୟବହାର ଏବଂ ସୁଚିନ୍ତା ରଖନ୍ତୁ। ଗୃହ କାର୍ଯ୍ୟରେ ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ହେବ ଏବଂ ଗୃହର ସଜାସଜିରେ ବେଶ ଆନନ୍ଦ ଲାଗିବ ଏବଂ ଦେବ କାର୍ଯ୍ୟରତ ରହିବେ। ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky numbers 3, lucky colour yellow, lucky direction north east। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ତଥାପି କୌଣସି ମିତ୍ର ହଉ, ଭାଇ ଭଉଣୀ ହୁଅନ୍ତୁ, ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏବଂ ଯଦି ଦୂରଯାତ୍ରା କରୁଛନ୍ତି, ଟିକେ ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ରିସ୍କ ନିଅନ୍ତୁନି। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀରସ୍ଥିର ମନେ କରନ୍ତୁ। କେଉଁଟା ଠିକ୍, କେଉଁଟା ଭୁଲ ବାଛିବାକୁ ଚେଷ୍ଟା କରନ୍ତୁ। ଆଜିର lucky numbers 7, lucky colours grey and silver, lucky direction south। Bhagabati କୃପାଳୁମୟୀ ମା ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ପାଠ କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।